ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣାୟ। ଗରୁଡ଼ ଗୋବିନ୍ଦ ଜୟ, ଗରୁଡ଼ ଗୋବିନ୍ଦ। ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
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 ଯେ ଅଟନ୍ତି ବିଷ୍ଣୁଙ୍କର ଶ୍ରେଷ୍ଠ ଭକ୍ତ ଜାଣ।
ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ଏ ଭବ ସାଗର ବାଇ ତରି ଯିବା ପାଇଁ ଗ୍ରନ୍ଥାକାର ରଖିଛନ୍ତି ପୁରାଣ ସଜାଇ।
ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ଏବେ ଶୁଣ କହୁଅଛି ସାର ସାର କଥା, ଯାହା ଶୁଣିଲେ ମନର ତୁଟି ଯିବ ବ୍ୟଥା।
ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ହରି ହରି ବୋଲ।
ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ସ୍ୱାଗତ। ତେବେ ଆପଣଙ୍କର ପ୍ରତ୍ୟେକ ଦିନର ସମସ୍ୟାର ଆମେ ସମାଧାନ କରୁଛୁ। ତେବେ ଦର୍ଶକ ବନ୍ଧୁ, ଏବେ ଏବେ ଯାଇଛି ହୋଲି, ଅର୍ଥାତ୍ ଅମାବାସ୍ୟା ପକ୍ଷ ଆରମ୍ଭ। ଏଇ ଯେଉଁ ଅମାବାସ୍ୟା ପକ୍ଷରେ, ଏଇ ଅମାବାସ୍ୟା, ହଁ, ଚୈତ୍ର ଅମାବାସ୍ୟା, ଚୈତ୍ର ମାସର ଅୟମାରମ୍ଭ। ଫଗୁ ପୂର୍ଣ୍ଣିମା ଯାଇଛନ୍ତି, ଫଗୁଣ ମାସ ପୂର୍ଣ୍ଣିମା ଯାଇଛନ୍ତି, ଚୈତ୍ର ମାସର ଅୟମାରମ୍ଭ। ତେବେ ଏଇ ଚୈତ୍ର ମାସର ଅୟମାରମ୍ଭରେ ଠିକ୍ ଅମାବାସ୍ୟା ଦିନ ଆପଣ ଆରମ୍ଭ କରନ୍ତୁ ଗୋଟିଏ ମହା ଉପାୟ। 15ରୁ 20ଟି ନିମ୍ବପତ୍ର ଆପଣ ଯୋଗାଡ଼ କରନ୍ତୁ କେବଳ ଅମାବାସ୍ୟା ଦିନ। ତାପରେ ଆପଣଙ୍କ ସହିତ ଆମର ଆଜି ଅଧ୍ୟାୟର ଶେଷ ବେଳକୁ ଆମେ ସମାଧାନରେ ଜଣେଇବୁ ସେ ନିମ୍ବପତ୍ରରେ କ'ଣ କରିବେ ଆପଣ। ଆପଣଙ୍କୁ ଆମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିବୁ। ଆପଣଙ୍କର ସମସ୍ତ ରୋଗ ବ୍ୟାଧି, ଶରୀରରେ ଯନ୍ତ୍ରଣା, ମହାପ୍ରଭୁ ଯଦି ଚାହିଁବେ ନା, କିଏ ଗୁଣି ଗାରଡ଼ି ମନ୍ତ୍ରବାଦା ଯନ୍ତ୍ର ତନ୍ତ୍ରବାଦା ଯେତେ ପ୍ରକାର ଶରୀର ପୁରା ଅଳସୁଆ ଲାଗୁଛି, ଶରୀରରେ ଚିନ୍ତା ଭରପୂର୍ଣ୍ଣ ହେଇକି ରହିଛି, ଆପଣଙ୍କୁ ଲାଗୁଛନ୍ତି ମୋର କ'ଣ ହେଇଗଲା କି? ହବ ନାହିଁ। ମହା ଉପାୟଟି ଆଜି କରିବେ, ମନେ ରଖିବେ, ଆପଣ ନିଜ ଜୀବନରେ ଲଗେଇବେ। ଅମାବାସ୍ୟା ଦିନ, ଏଇ ଅମାବାସ୍ୟା ଦିନ କରିବାକୁ ପଡ଼ିବ। ତେବେ ଆସନ୍ତୁ ଯିବା, ଅଧ୍ୟାୟ ତ ଶେଷ ବେଳକୁ ଜାଣିବା, ଏବେ ଜାଣିବା ଚାଲନ୍ତୁ ରୋଚକପୂର୍ଣ୍ଣ ତଥ୍ୟ। ପୂର୍ବ ଅଧ୍ୟାୟରେ ଗରୁଡ଼ ପୁରାଣ ଅନୁଯାୟୀ ଆପଣ ଶୁଣିଥିଲେ ମା ବାପାମାନେ, ଆପଣ ଆଜି ପର୍ଯ୍ୟନ୍ତ ଜାଣିନଥିଲେ ରୋଗଟା କେଉଁଠୁ ଆସୁଛି, କିନ୍ତୁ ରୋଗଟା ଯେ ଆମେ ପାପରୁ ସୃଷ୍ଟି ହେଉଛି ସେଇଟାକୁ ଆମେ ଜଣାଉଛୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ କହିଥିଲୁ, ଯିଏ ଗତ ଅଧ୍ୟାୟରେ ନିଜ ପୁତ୍ରକୁ ହତ୍ୟା କରେ, ହତ୍ୟା ଗୋଟିଏ ଅର୍ଥ, ଅର୍ଥାତ୍ ନିଜ ପୁତ୍ରକୁ ଯିଏ ଜାଣି ଶୁଣି ଅବାଟକୁ ନେଇଯାଇଥାଏ। ବାପା ମା ମାନେ, ଶାସ୍ତ୍ର କହିଲେ ଭଲ ଯଦି ପାଉଛ ପୁଅକୁ, ତେବେ ଆପଣଙ୍କୁ କ'ଣ ହେବା ଦରକାର ନା ସାପର ପ୍ରକୃତି ଧରିବାକୁ ପଡ଼ିବ। ସାପ ଯେମିତି ଦେଖିଲେ ଫଣା ଟେକି ଦିଏ, ଫଁ ଫଁ ହୁଏ, ଆପଣ ଯଦି ପିଲାଙ୍କୁ ଭଲ ପାଉଛନ୍ତି ଫଁ ଫଁ ହୁଅନ୍ତୁ, ହୃଦୟରେ ଭଲ ପାଇବା ଥାଉ, କିନ୍ତୁ ବାହାରେ ଫଁ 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 ହେବା ଦରକାର। କିନ୍ତୁ ଆପଣଙ୍କର ଗୋଟିଏ ବୋଲି ପୁଅ ବୋଲିକିନି ଏମିତି ଗେହ୍ଲା କଲେ, ଏମିତି ଗେହ୍ଲା କଲେ, ତାକୁ ଆପଣ ପୁରା ନଷ୍ଟସ୍ୟ କା ଅନ୍ୟ ଗତି, ପୁରା ନଷ୍ଟ ପଥ ଆଡ଼କୁ ଗଲା। ଆଉ ଏବେ ଏବେ ତ ବାହାରୁଛି ନିଜ ପୁଅକୁ ବି ମାରି ଦଉଛନ୍ତି, ମାରି ଦଉଛନ୍ତି। ତେବେ ଶାସ୍ତ୍ର କହିଲେ କ'ଣ ନା ଆପଣା ପୁତ୍ରକୁ ନାଶ କରଇ ଯେ ମନ୍ଦ, ଗଳିତ କୁଷ୍ଠ ହୁଅଇ ଅତ୍ୟନ୍ତ ଦୁର୍ଗନ୍ଧ। ଅର୍ଥାତ୍ ଏଭଳି ପାପ କର୍ମ ଯିଏ କରିଥାଏ, ତା ଶରୀରର ଅଙ୍ଗ ଛେଦନ କରିଥାନ୍ତି ମହାପ୍ରଭୁ, ଗଳିତ କୁଷ୍ଠ ହେଇଯାଇଥାଏ, ଗଳିତ କୁଷ୍ଠ ହେଇଯାଇଥାଏ। ଏବେ ଆସନ୍ତୁ ଆଉ କ'ଣ? ଗୁରୁ ପତ୍ନୀ କି ରମଇ ଯେ ଜନ ଜ୍ଞାନେ, ନପୁଂସକ ହୋଇ ସେ ମର୍ତ୍ତ୍ୟରେ ଜନମେ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଦେଖନ୍ତୁ, ଯେଉଁମାନେ ଇମ୍ପୋଟେଣ୍ଟ, ନପୁଂସକ, ଯେଉଁମାନେ କ'ଣ ପାପ କରିଛନ୍ତି ନା ଗୁରୁ ପତ୍ନୀକି ଯଦି ହରଣ କରିଥିବେ, ଗୁରୁ ମାଙ୍କ ପ୍ରତି ଯଦି ଖରାପ ଆଚରଣ କରିଥିବେ, ମନ ଭିତରେ ବି ଖରାପ ଭାବନା ରଖିଥିବେ, ସେମାନେ ଏ ଜନ୍ମରେ ନପୁଂସକ ହେଇକି ଜନ୍ମ ନେବେ। ଯେଉଁମାନେ ଦେଖୁଛନ୍ତି ନପୁଂସକ, ସେମାନେ ଗୁରୁ ପତ୍ନୀକୁ ହରଣ କରିଛନ୍ତି, ଗୁରୁଙ୍କର ପତ୍ନୀ ଉପରେ ଖରାପ ବ୍ୟବହାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ପୁଣି ଆପଣମାନଙ୍କୁ କହୁଛୁ, ଯେଉଁମାନେ ଗର୍ଭକୁ ନଷ୍ଟ କରନ୍ତି, ଭ୍ରୂଣ ହତ୍ୟା ଯେଉଁମାନେ କରନ୍ତି, ସେମାନେ କ'ଣ ରୋଗ ନେଇକି ଆସନ୍ତି? ବୋଲ ସଚିଦାନନ୍ଦ ଭଗବାନ କି ବାପା ମା ମାନେ, କିଛି ସମୟ ପୂର୍ବରୁ ଆମେ ଆପଣମାନଙ୍କୁ ଜଣାଉଥିଲୁ ଗର୍ଭନାଶ ଯିଏ କରେ, କାହିଁକି ଗର୍ଭନାଶ କରୁଛନ୍ତି?
ଜୟ।
ଭଗବାନଙ୍କ ଦରବାରରେ ପୁଅ ଝିଅର ବିଚାରକୁ ନେଇ ଆମର ପୁଅ ଦରକାର, ଗର୍ଭନାଶ କରୁଛନ୍ତି, ଗର୍ଭରେ ଝିଅଟାଏ ଅଛି। ବାବୁରେ, ଏ ଭଳିଆ ପାପ କର୍ମ ଯିଏ କରୁଛ ନା, ମନେ ରଖ, ତମକୁ ତ ଏଠି ଭଗବାନ ଯୋଉ ଯନ୍ତ୍ରଣା ଦେବେ, ମଲା ପରେ ତୁମେ ଏମିତି ହଇରାଣ ହବ, ନର୍କକୁଣ୍ଡ ଯାତ୍ରା କେବେ ତୁମକୁ କେହି ରକ୍ଷା କରିପାରିବେନି। ବାପା ମା ମାନେ, ଆମେ ଆହୁରି ଦେଖୁଛେ, ଅନୈତିକ ସମ୍ପର୍କ ରଖି ସାରିଲା ପରେ ପୁଅ ଝିଅମାନେ ଯେଉଁମାନଙ୍କୁ ସମାଜ ସ୍ୱୀକୃତି ଦେଇନାହାନ୍ତି, ସେମାନେ ବିବାହଘର ପୂର୍ବରୁ ସମ୍ପର୍କ ରଖି ଯେଉଁ ସନ୍ତାନ ଜନ୍ମ କରୁଛନ୍ତି, ତାକୁ ମାରି ଦଉଛନ୍ତି, ମାରି ଦଉଛନ୍ତି, ଗର୍ଭକୁ ନଷ୍ଟ କରୁଛନ୍ତି। ଏ ମା ବାପା ମାନେ, ଏମିତି ପାପ କେବେ ମଣିଷ କରେ ନା। ବାବୁରେ, ଗର୍ଭ ବିନାଶ କରଇ ଯେ ଜନ, ଆଉ ସେଇଟା କଣ ନା ମୂଢ଼ମତିରେ, ମୂଢ଼ମତି। ଆଉ ଶବର ଘରେ ଜନମ ଲଭେ ସେ ଚଳତି। ଆଉ କଣ ନା ଏମିତିଆ ପାପ କର୍ମ ଯିଏ କରିଥାଏ, ଶାସ୍ତ୍ର କହିଲେ କୁର୍ମି କୁର୍ମି ହେଇକି ଜନ୍ମ ନିଅନ୍ତି, କୁର୍ମି ହେଇକି ଜନ୍ମ ନିଅନ୍ତି। ଆଉ ଅନେକ ତ ନର୍କ ଯନ୍ତ୍ରଣା ଭୋଗିକି ଆସିଥିବ, ଏଠି ବି ଭଗବାନ ତାକୁ ଛାଡ଼ନ୍ତିନି। ଏ ସଂସାରର ମର୍ତ୍ତ୍ୟ ମଣ୍ଡଳରେ ପୁଣି ତାକୁ ମଳରେ ସ୍ଥାନ ଦିଅନ୍ତି, ପୁଣି ତାକୁ ଆଉ କ'ଣ କହିବି ଆପଣଙ୍କୁ, ଅନେକ ଯନ୍ତ୍ରଣା ପାଇଥାଏ, ଅନେକ ଯନ୍ତ୍ରଣା ପାଇଥାଏ। ଆଉ ଆପଣମାନେ ଦେଖୁଥିବେ ଗୋଟାଏ ଗୋଟାଏ ବ୍ୟକ୍ତିଙ୍କର ଖାଲି ଯାଦୁ, ଚାରିଆଡ଼େ ଯାଦୁ ଆଜୀବନ। ହଁ, ଯାଦୁ ହେଉଛି ଛାଡ଼ି ଯାଉଛି, ଇଏ ଅଲଗା, କିନ୍ତୁ ଜଣ ଜଣଙ୍କର ଆଜୀବନ ଖାଲି ଚର୍ମ ତାଙ୍କ ଶରୀରରୁ ଛାଡ଼ୁଥିବ, ଚର୍ମ ଛାଡ଼ୁଥିବ, ମୁଣ୍ଡା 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 ହେଇ ବିକୃତ ହେଇଯାଇଥିବେ। ଆମେ ବହୁ ଲୋକଙ୍କୁ ଏମିତି ଦେଖୁଛୁ। ବାପା ମା ମାନେ ପ୍ରାୟଶ୍ଚିତ ଯଦି ପାପ କରିଛନ୍ତି, ପ୍ରାୟଶ୍ଚିତ କରନ୍ତୁ। ହସ୍ତି ଚରମ ଯାଦୁ ତାର ସର୍ବାଙ୍ଗେ ହୁଅଇ, ଯେତେ ଔଷଧ ଖାଇଲେ ଭଲ ନ ହୁଅଇ। ଏମିତିଆ ପାପ କର୍ମ ଯିଏ ଗର୍ଭ ନଷ୍ଟ କରିଥିବ, ଯିଏ ଗର୍ଭ ନଷ୍ଟ କରିଥିବ ସେ କୁର୍ମି ଜନ୍ମ ପାଏ। ଆଉ କ'ଣ ନା ରୋଗ କ'ଣ ହବ ନା କେବଳ ଚାରିଆଡ଼େ ଖାଲି ହସ୍ତି ଚର୍ମ ଯାଦୁ, ତାକୁ କୁହନ୍ତି ହସ୍ତି ଚର୍ମ, ମୋଟା ମୋଟା ଚମ ହେଇକିନି ଯାଦୁ ଚାରିଆଡ଼େ ହେଇକିନି ବିକୃତ ଶରୀର ହେଇଯାଇଥିବ। ଆଉ ଚାରିଆଡ଼େ ଆଉ କହିବା ବାହୁଲ୍ୟ ହେଇଯିବ ମା ବାପା ମାନେ, ଆପଣମାନେ ଦେଖୁଛନ୍ତି। ଆଉ କ'ଣ, ପଶୁ ପରି ମାଂସ ଖାଏ ଯେ ଜନ ପୂର୍ବରେ, ରକ୍ତ କୁଷ୍ଠ ରୋଗ ତାର ହୁଅଇ ଶରୀରେ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଅଭକ୍ଷ ଭକ୍ଷ କରିଣ ଯେବେଣ ପାମର, ପାଦ ଜଙ୍ଘ ବିକଳାଙ୍ଗ ହୁଅଇ ତାହାର।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ବ୍ରାହ୍ମଣ ହୋଇଣ ଯେବେ ଇନ୍ଦ୍ରିୟ ଅଧୀନ, ବ୍ରାହ୍ମଣ ହୋଇଣ ଯେବେ ଇନ୍ଦ୍ରିୟ ଦୀନ, ହୁଏ ଜଳ ଉଦରି ଯେ ରୋଗ ତାର ପୁଣ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ସୁସ୍ୱାଦୁ ଦ୍ରବ୍ୟ କୁଟୁମ୍ବେ ନ ଦେଇ ଯେ ଭୁଞ୍ଜେ, ଗଳଗଣ୍ଡ ରୋଗ ସଦା ସରବଦା ଗଞ୍ଜେ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଅଶୁଦ୍ଧ କାଳରେ ଯେଉଁ ପିଣ୍ଡଦାନ ଦିଏ, ଅଶୁଦ୍ଧ କାଳରେ ଯେଉଁ ପିଣ୍ଡଦାନ ଦିଏ, ଚିତ୍ରକୁଷ୍ଠ ତାର ଅଙ୍ଗେ ନିଶ୍ଚୟ ଜାତ ହୁଏ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ
ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଯିଏ ସବୁବେଳ ପାଇଁ ଖାଲି କହୁଥିବ ମାଉଁସ ଖାଇବି, ମାଉଁସ ଖାଇବି, ଆଉ କିଛି ଖାଇବିନି। ଯେମିତି ସିଂହ କହେ ମୁଁ ଖାଲି ମାଂସ ଖାଇବି, ବ୍ୟାଘ୍ର କହେ ମୁଁ ଖାଲି ମାଉଁସ ଖାଇବି। ଯୋଉ ବ୍ୟକ୍ତିଟା ଏମିତି ସବୁବେଳେ ଖାଲି କହୁଥିବ ମୁଁ ମାଉଁସ ଖାଇବି, ପଶୁ ପରିକି ମାଂସ ଖାଏ ଯେ ଜନ ପୂର୍ବରେ, ବାପା ମା ମାନେ ସେ ସବୁ ବିକଳାଙ୍ଗ, ତା ଶରୀର ସବୁ ବିକଳାଙ୍ଗ ହେଇଯାଇଥାଏ। ଗୋଟେ ଗୋଡ଼ ଯଦି ଏଡ଼େ ମୋଟା ହେଲାଣି, ଗୋଟେ ଗୋଡ଼ ପୁରା ସରୁ, ହାତ ଗୋଡ଼ ଆଖି ଏସବୁ ବିକଳାଙ୍ଗ ହେଇକି ଜନ୍ମ ନେଇଥିବ। ବାପା ମା ମାନେ ଆଉ କ'ଣ କହିଲେ ନା, ବ୍ରାହ୍ମଣ ହେଇକିନି ଯଦି ଅଭକ୍ଷ୍ୟ ଖାଉଥିବ, ଇନ୍ଦ୍ରିୟ ଅଧୀନରେ ତାର ନଥିବ, ପାପ ସବୁ ପାଇଁ ପାପ କର୍ମରେ ଲିପ୍ତ, ତାର କ'ଣ ନା ଜଳ ଉଦରୀ ରୋଗ, ଜଳ ଉଦରୀ ତାର ରୋଗ ତାର ହେଇଥିବ। ଆଉ କ'ଣ ନା ସୁସ୍ୱାଦୁ ଦ୍ରବ୍ୟ ଭଲ ରୋଷେଇ କରିଥିବ, ନିଜ କୁଟୁମ୍ବରେ ଖାଇବାକୁ ଦବନି, ସ୍ୱାମୀ ସ୍ତ୍ରୀ ଯାକ ଲୁଚିକି ଯାଇକି ଘରେ ଖାଇବେ।
ସିଏ ଦିଅର ଖାଉ ନ ଖାଉ, ବୁଢ଼ା ଖାଉ ବୁଢ଼ୀ ଖାଉ ନ ଖାଉ, କିଛି ଯାଏସେ ନାହିଁ। ଭଲ ଦବେ ହେଇଟି କୁନା ବାପା ତମେ ଆଣିଥିବ ଆଜି, ତାକୁ ନେଇଯିବେ ଘରେ ବେଡରୁମରେ ବସିକି ଯେ ଲୁଚେଇକି ଖାଆନ୍ତି। ବାପା ମା ମାନେ ସେମାନଙ୍କର ଗଳଗଣ୍ଡ ରୋଗ ହେଇଥାଏ, ଗଳଗଣ୍ଡ ରୋଗ। ଆଉ କ'ଣ, ଅଶୁଦ୍ଧ କାଳରେ ଯେଉଁ ପିଣ୍ଡଦାନ ହୁଏ, ଦେଖିବେ ଜଣ ଜଣକ ଶରୀର ଧବଳ ପୟ ହେଇଯାଇଥିବ, ଧବଳ କୁଷ୍ଠ ଯାହାକୁ କୁହାଯାଏ, ଚିତ୍ରକୁଷ୍ଠ ବୋଲି କୁହାଯାଏ। ଧବଳ ପୁରା ଶରୀର ଧବଳ, ଚିତ୍ରକୁଷ୍ଠ ଚାରିଆଡ଼େ ହେଇ ହେଇକି ଥିବ ନା। ଆଉ କ'ଣ ବାପା ମା ମାନେ କହିବା ବାହୁଲ୍ୟ, ବାପା ମା ଯେତେବେଳେ ଚାଲି ଯାଉଛନ୍ତି ତାଙ୍କ ଶ୍ରାଦ୍ଧ ଦିବସକୁ ମନେ ରଖନ୍ତୁ। ଆଉ ବାପାର ଶ୍ରାଦ୍ଧ ଦେଇପାରିନି, ମହାଳୟରେ ଶ୍ରାଦ୍ଧ ଦେଇଦେବି, ସେମିତି ଭୁଲ କରନ୍ତୁନି। ବାପାଙ୍କର ଯେଉଁଦିନ ମରଣ ଦିବସ, ଯେଉଁଦିନ ସେ ପ୍ରାଣତ୍ୟାଗ କରିଥିଲେ, ଯେଉଁଦିନ ଇହଲୀଳା ସମ୍ବତ୍ସନ କରିଛନ୍ତି, ସେ ସମୟକୁ ମନେ ରଖନ୍ତୁ, ସେ ଦିନକୁ ମନେ ରଖନ୍ତୁ, ତିଥିକି ମନେ ରଖନ୍ତୁ। ଆରେ ସେଇ ଗୋଟାଏ ଦିନ ସେ ଆସନ୍ତିରେ ତାଙ୍କୁ ପିଣ୍ଡ ଶ୍ରାଦ୍ଧ ଦିଅନ୍ତୁ। ଏମିତି ଅପରାଧ କରନ୍ତୁ ନାହିଁ। ଆଉ ଗୁରୁଙ୍କୁ ଅବଜ୍ଞା କରେ ଯେ ଜନ ଗର୍ବରେ, ଅପସ୍କାର ରୋଗୀ ହୁଏ ଜାଣ ଭୁଲ କରେ। ଯିଏ ଗୁରୁଜନମାନଙ୍କୁ ନିନ୍ଦା କରିଥାଏ ତାର ଡାଇବେଟିକ୍ ରୋଗ ପିଲାଟି ବେଳୁ ଦେଖିଥିବେ, 4 ବର୍ଷର ପିଲାଟା ଡାଇବେଟିକ୍, ହେଭି ଡାଇବେଟିକ୍ ରହିବ ରୋଗ। ଜାଣିଛନ୍ତି, ରୋଗ ମାଗଣାରେ ହଉନି ରେ ବାପା ମା ମାନେ। ଆରେ ସାଧୁ ସନ୍ତ ମାନେ ଯାଇ ଦେଖନ୍ତୁ, ଇଏ ସାଧୁ ସନ୍ତ, ଇଏ ଏମିତିକା ସାଧୁ ସନ୍ତ ନୁହେଁ ଯେ ପ୍ରକୃତରେ ସାଧୁ ସନ୍ତ ମୁନି ଋଷି ମାନେ ବାହାରେ ରହିଥିବେ, ବଣରେ ରହିଥିବେ, ଜଙ୍ଗଲରେ ରହିଥିବେ, ପତ୍ର ଖାଉଥିବେ, ଖରା ବର୍ଷା ଆଉ ଖାତି ନଥିବ। ତାଙ୍କ ଭିତରେ କେତେ ଡାଇବେଟିସ୍ ପଶୁଛି, କେତେ ତାଙ୍କୁ କ୍ୟାନ୍ସର ହେଇଯାଉଛି। କିନ୍ତୁ ଆମକୁ କାହିଁ ଗୋଡ଼େଇଛି? ଆମେ ସମସ୍ତ ସଂସାରୀ ମାନେ ଆମେ ଜାଣି ଶୁଣିକି ଏ ଭୁଲ ଗୁଡ଼ା କରିଥାଉ ମା ବାପା ମାନେ, ସେଥିପାଇଁ ଆମେ ଯନ୍ତ୍ରଣା ପାଉ। ଆଉ କ'ଣ କୁହେ ନା, ବେଦ ନିନ୍ଦା କଲେ ପାଣ୍ଡୁ ରୋଗ ହୁଏ ଜାତ, ମିଥ୍ୟା ସାକ୍ଷୀ ଦେଲେ ମୁକ ହୁଅଇ ନିଶ୍ଚିତ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଯିଏ ବେଦ ଶାସ୍ତ୍ରକୁ ନିନ୍ଦା କରିଥାଏ ସେ କ'ଣ ହୁଏ? ଯିଏ ମିଥ୍ୟା ସାକ୍ଷୀ ଦେଇଥାଏ, ତୁ ମିଥ୍ୟା ସାକ୍ଷୀ ଦେଇଛୁ କି?
ନା ନା, ମୁଁ କୋଉଠି ସାକ୍ଷୀ ଫାକ୍ଷୀ ଦେଇନି।
ଆରେ ସାକ୍ଷୀ ଦେବା କଥା ନୁହେଁ ମ, ମିଥ୍ୟା ସାକ୍ଷୀ ଦେଇଛୁ କି?
ଟୋଟାଲ ତ ସାକ୍ଷୀ ଦେଇନି, ମିଥ୍ୟା କୋଉଠୁ ଆସିବ?
ଆଚ୍ଛା ଠିକ ଅଛି। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
କିଛି ସମୟ ପୂର୍ବରୁ ଆମେ ଆପଣମାନଙ୍କୁ ଜଣାଉଥିଲୁ ବାପା ମା ମାନେ ବେଦ ନିନ୍ଦା ଯିଏ କରନ୍ତି, କିଛିଟା ରାକ୍ଷସ ବର୍ତ୍ତମାନ ମାତିଛନ୍ତି, ରାମାୟଣ ବହି ପୋଡ଼ି ପକେଇଲେଣି, ମନୁସଂହିତା ପୋଡ଼ି ପକେଇଲେଣି। କିନ୍ତୁ ବାବୁରେ ଆଉ କହିବା ବାହୁଲ୍ୟରେ ତମେ ପୋଡ଼ିକିନି ପୋଡ଼ି ପାରୁନା, ତମେ କୋଉଠି ପୋଡ଼ିବରେ? ଇଏ ଧର୍ମଶାସ୍ତ୍ର ପରା, ଆଉ ତମେ ବେଦକୁ ପୋଡ଼ି ପାରିବ? ଆରେ ନେମାଳରେ ଆଜି ବି ଲୁଚିକି ରହିଛି ଯୋଉ ପୋଥି, ତମ ଜୀବନ ଚାହିଁଲେ ବି ଦେଖିପାରିବନି। କେତେ ବର୍ଷ ପୂର୍ବରୁ ଲେଖାଯାଇଛି, ଆଗକୁ କ'ଣ ହବ ଲେଖା ହେଇଛି, ତାକୁ ପଢ଼ିପାରିବ? ଏଇ କୋଉଠି ଚଟି ବହି ତମେ ପଢ଼ିକିନି ତମେ କହୁଛ ନା କ'ଣ ଆମେ ରାମାୟଣ ପଢ଼ି ପକେଇଲୁ? ରାମାୟଣ ବହି ତମେ ଦେଖିଲଣି କୋଉଠିରେ? ଆଁ ପଢ଼ି ପାରିବନି। ଆମ ପ୍ରଭୁ ଛୋଟକାଟିଆ ପ୍ରଭୁ ନୁହନ୍ତି ମ, ଓଡ଼ିଶାର ନାଥ ନୁହନ୍ତି, ସେ ଜଗତର ନାଥ ପରା, ବିଶ୍ୱନାଥ। ଲୋକଙ୍କର ନାଥ ତୁ ଲୋକନାଥ, ସବୁ ଆମ ଠାକୁର ମାନେ ଚାରିପଟେ ଜଗିଛନ୍ତି, ଚାରିପଟେ ଜଗିଛନ୍ତି। କେଇଟା ରାକ୍ଷସ ବାହାର କରିକି ବେଦ ନା ଆଉ କ'ଣ? ସେ ବେଦରେ କ'ଣ ଏଇଆ ଲେଖା ହେଇଛି? ସେ ଶାସ୍ତ୍ରରେ କ'ଣ ଏଇଆ ଲେଖା ହେଇଛି? ଶୁଣରେ ରାକ୍ଷସ, କ'ଣ ଆମ ଶାସ୍ତ୍ରକୁ ଯିଏ ନିନ୍ଦା କରେ, ବେଦକୁ ନିନ୍ଦା କରେ, ପୁରାଣକୁ ଯିଏ ନିନ୍ଦା କରେ, ତାର କୋଉ ରୋଗ ହୁଏ? ହେଇଟି ଚାଲୁଥିବ ଚାଲୁଥିବ, ସବୁ ଯାକ ବଢ଼ିଆ ଶରୀର, କିନ୍ତୁ ଏଡ଼େ ବଡ଼ ଶରୀର ଥାଇ କିଛି ଲାଭ ହବ ନାହିଁ। 21 ବର୍ଷର ଛୁଆ, କିନ୍ତୁ ପୁରା ଶରୀର ପୁରା ଲେପଟି ଯାଇଥିବ। କୋଉଠି ନା ମର୍ତ୍ତ୍ୟ ମଣ୍ଡଳରେ। ଚାହିଁଲେ ଉଠି ପାରୁନଥିବ କି ବସି ପାରୁନଥିବ। ବାବୁରେ, କେତେବେଳେ ବେଦ ଶାସ୍ତ୍ରକୁ, ପୁରାଣକୁ, ବହିକି ନିନ୍ଦା କରିବ ନାହିଁ। ଆରେ ସାମାନ୍ୟ ପରା ବହିରେ ଟିକେ ଗୋଡ଼ ବାଜିଲେ ଆମେ ବିଷ୍ଣୁ ବୋଲି କହୁ। ତେଣୁ ମନେ ରଖିବେ, କେତେବେଳେ ବେଦ ଶାସ୍ତ୍ରକୁ ନିନ୍ଦା କରିବେ ନାହିଁ। ଯେଉଁମାନେ ନିନ୍ଦା କରନ୍ତି ସେମାନେ ପୁରା ଅଚଳ ହେଇକି ପଡ଼ିଯାଆନ୍ତି, ଅଚଳ ହେଇକିନି ପଡ଼ିଯାଆନ୍ତି। ବିରାଟ ବିରାଟ ମୋଟା ମୋଟା ଲୋକ ପଡ଼ିଯାଇଥିବେ ଏମିତି ଭାବରେ, ସାରା ଜୀବନ ପଡ଼ିଲେ, ଛୋଟ ବୟସରୁ ପକେଇ ଦେଇଥିବ, ମଲା ପର୍ଯ୍ୟନ୍ତ ପଡ଼ିକି ଥାନ୍ତି, ମଲା ପର୍ଯ୍ୟନ୍ତ ପଡ଼ିକି ଥାନ୍ତି, ବେଡ଼ସିଓର ହେଇଯାଆନ୍ତି। ଆଉ କ'ଣ? ମିଥ୍ୟା ସାକ୍ଷୀ ଦେଲେ ମୁକ ହୁଅଇ ନିଶ୍ଚିତ। ଯଦି ମିଥ୍ୟା ସାକ୍ଷୀ ଦେଇଥିବୁ, ଯଦି ମିଥ୍ୟା ପ୍ରଚାର କେବେ କାର କରିଥିବୁ, ଆରେ ଶୁଭୁଛି, ଶୁଭୁଛି ନା ଶୁଭୁନି?
ଆଜ୍ଞା।
ତେବେ ମୁକ ହେଇକି ଜନ୍ମ ନବ, ମୁକ ହେଇଯିବ। ତମ ପାଟି ଥିବ କିନ୍ତୁ ପାଟି ଫିଟୁ ନଥିବ। ବିଚାର କରିକିନି ପାପ କରୁଥିବ ମା ବାପା ମାନେ। ତେବେ ଯିଏ ବିବାହ ଆଦି ମାଙ୍ଗଳିକ କାର୍ଯ୍ୟ ଭାଙ୍ଗି ଦେଇଥାଏ, ତା ଶରୀରରେ କୋଉ ରୋଗ ପଶିଥାଏ ନିଶ୍ଚିତ ଜାଣିବା। ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ଆମେ ଏଇଠି ରହୁଛୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟାର ସମାଧାନରେ ଠିକ୍ ଅମାବାସ୍ୟା ଯେଉଁଦିନ ପଡ଼ିବ, ହୋଲି ଏଇ କିଛି ଦିନ ଆଣି ଯାଇଛି, ହୋଲି ପରେ ଯେଉଁ ଅମାବାସ୍ୟା ପଡ଼ିବ ସେଇଦିନ ଆପଣ 15ରୁ 20ଟି କୋମଳ ନିମ୍ବ ପତ୍ର ସଂଗ୍ରହ କରିବେ। ସେଇ ନିମ୍ବ ପତ୍ର ସହ 2ଟି ଗୋଲମରିଚ ଆପଣ ଚୋବେଇକି ଆପଣ ଖାଆନ୍ତୁ। 2ଟି ଗୋଲମରିଚ ଚୋବେଇକି ଖାଆନ୍ତୁ। ଦର୍ଶକ ବନ୍ଧୁ, ବର୍ଷ ସାରା ରୋଗ ଡେଇଁ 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 ପଳେଇବ, ରୋଗ ଶରୀରକୁ ଆସିବ ନାହିଁ। ବାପା ମା ମାନେ, ଏଠି ଆପଣ କିନ୍ତୁ ଆଉ ଗୋଟିଏ କଥା ମାନିବାକୁ ପଡ଼ିବ। ଏଇ ଅମାବାସ୍ୟା ପରଠାରୁ ଆପଣ ଠିକ୍ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ ଖଜୁରୀ କୋଳି ଖାଇବେ ନାହିଁ, ଖଜୁରୀ କୋଳି ଖାଇବେ ନାହିଁ। ମନେ ରଖିବେ ଏଇ ଦୁଇଟା କଥା। ଗୋଟିଏ ହେଲା ଆପଣ 15ରୁ 20ଟି ନିମ୍ବ ପତ୍ର ସହ 2ଟି ଗୋଲମରିଚ ଆପଣ ଖାଆନ୍ତୁ, ଚୋବେଇ ଚୋବେଇ ଖାଇବେ। ଆଉ ଦ୍ୱିତୀୟ କଥା ହେଲା ଠିକ୍ ଅମାବାସ୍ୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମିଠା କମ୍ ଖାଇବେ ଆଉ ଖଜୁରୀ କୋଳି ଖାଇବେ ନାହିଁ। ଏଇ ଦୁଇଟା କଥା ମାନନ୍ତୁ। ଆପଣଙ୍କ ଶରୀର ଯେଉଁ ବାରମ୍ବାର ଦେହ ଖରାପ ହେଉଛି, ବଡ଼ ରୋଗ ତ ଅନେକ ଅଲଗା କଥା, ଯେଉଁ ବାରମ୍ବାର ଆଜି ଏ ରୋଗ ହେଇଛି, ପୁଣି 3 ଦିନ ତଳେ, 3 ଦିନ ପରେ ରୋଗ, ଏ ଯେଉଁ ରୋଗ ଆଉ ଦେହ ଯେଉଁ ଆପଣଙ୍କୁ ଲେଜି ବା ଅଳସୁଆ ଲାଗୁଛି, ବା ତା ସହିତ ଆପଣଙ୍କ ଶରୀରରେ ଯେଉଁ ନେଗେଟିଭ୍ ଏନର୍ଜି ମାନେ ଅଛନ୍ତି ସେମାନେ ସବୁ ଛାଡ଼ିକି ପଳେଇବେ। ଥରୁଟିଏ କରନ୍ତୁ, ଗୋଟେ ଛୋଟ ଉପାୟଟିଏ, ଆପଣ ତାକୁ ମାନିଲେ ଆପଣଙ୍କର ମଙ୍ଗଳ ହେବ, ନ ମାନିଲେ ଆପଣଙ୍କ ଇଚ୍ଛା। ହାତ ଟିକେ ଉଠାନ୍ତୁ, ହରିବୋଲ ହୁଳହୁଳି ସହିତ ଆମକୁ ବିଦାୟ ଦିଅନ୍ତୁ। ତବ ଶ୍ରୀଚରଣେ, ତବ ଶ୍ରୀଚରଣେ, ତବ ଶ୍ରୀଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ଗୁରୁ କୁଶଲଂ ପ୍ରଣତେଷୁ, ଗୁରୁ କୁଶଲଂ ପ୍ରଣତେଷୁ, ଗୁରୁ କୁଶଲଂ ପ୍ରଣତେଷୁ, ଗୁରୁ କୁଶଲଂ ପ୍ରଣତେଷୁ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଜୟ ଦେବ ହରେ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।